ମହାନଦୀକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି। ରମଣଙ୍କ ବିବୃତ୍ତିକୁ ବିଜେଡିର ନିନ୍ଦା। ଦଳ କହିଲା ବୟାନ ବିନାଶକାରୀ ଏବଂ ଭ୍ରମାତ୍ମକ। ଜବାବ ରଖିଲା ବିଜେପି। ଦକ୍ଷିଣ ପଶ୍ଚିମ ମୌସୁମୀକୁ ନେଇ ପାଣିପାଗ ବିଭାଗର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନ। ଚଳିତ ବର୍ଷ ସ୍ୱାଭାବିକ ରହିବ ବର୍ଷା। ସାରା ଦେଶରେ 97% ବର୍ଷା ହେବା ନେଇ ପୂର୍ବାନୁମାନ। ଛାତ୍ର ନେତାଙ୍କୁ ବିଧାୟକ ଅରୁଣ ସାହୁଙ୍କ ଉଠବସ୍ ଘଟଣାକୁ ନେଇ ବଢ଼ିଲା ବିବାଦ। ବାରିପଦାରେ ଉଠବସ୍ ହୋଇ ପ୍ରତିବାଦ ଜଣାଇଲେ କଂଗ୍ରେସ ଓ ଏବିଭିପି ନେତା। ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କ କାରବାର ଠପ୍। ଗ୍ରାହକ ହନ୍ତସନ୍ତ। ପ୍ରସ୍ତାବିତ 2% ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ। ଆନ୍ଦୋଳନରେ 10 ଲକ୍ଷ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ସାମିଲ। ଏବଂ ବ୍ରହ୍ମପୁର ଟି ଗୋବିନ୍ଦପୁର ଅଞ୍ଚଳରେ ପୋଲିସକୁ ଆକ୍ରମଣ ଘଟଣା। 5ଟି ଗାଁରୁ 500ରୁ ଅଧିକ ଲୋକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ କଲା ପୋଲିସ। ଆହତ ହୋଇଥିଲେ 6 ପୋଲିସ।